ମୋ ନାଁ ଶ୍ରୀ ଈଶ୍ୱରଚନ୍ଦ୍ର ବେହେରା, ସାଜିପାଟଣା, ରେମୁଣା, ବାଲେଶ୍ୱର। ଆଉ ଯେଉଁଦିନ ମୁଁ ଖବରକାଗଜରେ ଈଶ୍ୱର ଟିଭିର ପ୍ରଥମ ଜନ୍ମଦିନ ଖବରକାଗଜରେ ଉନ୍ମୋଚନ ହେଲା ବାଲେଶ୍ୱରର, ସେଦିନ ମୁଁ ପାଇକି ଶୁଣିକି ଏବଂ ଖବରକାଗଜରେ ଦେଖିକି ମୁଁ ବହୁତ ଆନନ୍ଦିତ ହେଲି। ଯାଉ ଆମ ଈଶ୍ୱର, ମୋ ଭଳିଆ ଗୋଟେ ଈଶ୍ୱର ନାଁରେ ଗୋଟେ ଆମ ବାଲେଶ୍ୱର ଜିଲ୍ଲାର ଯେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆରମ୍ଭ ହେଇଛି, ଜନ୍ମ ନେଇଛି, ସେ ଦିନେ ଉତ୍ତରୋତ୍ତର ଉନ୍ନତି କରୁ, ଏହା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲି। ତାପରେ କାଳକ୍ରମରେ, ସମୟାନୁକ୍ରମରେ ଏଇ ଈଶ୍ୱର ଟିଭି ବାଲେଶ୍ୱର ତଥା ଆମ ରାଜ୍ୟର, ଆମ ରେମୁଣା ଅଞ୍ଚଳର ବହୁତ ବଣ ମଲ୍ଲି ପରି ବହୁତ ବଡ଼ ବଡ଼ ଅନୁଷ୍ଠାନକୁ ଲୋକଲୋଚନକୁ ଆଣିପାରୁଛନ୍ତି। ବହୁତ ସମାଜ, ବହୁତ ସମସ୍ୟାକୁ ଲୋକଲୋଚନକୁ ଆଣିକି ତାର ସମାଧାନର ବି ବାଟ ବି ଫିଟାଉଛନ୍ତି। ଆମର ରେମୁଣା ମହୋତ୍ସବ ଗଲା ନିକଟରେ, ଈଶ୍ୱର ଟିଭିର କାର୍ଯ୍ୟକ୍ରମଟା ବହୁତ ସମସ୍ତେ ବସିକି ଆମେ ଘର ପାଖରେ ଦେଖିପାରୁଥିଲୁ। ମହୋତ୍ସବ ହେଲା ଏଠି ଗୋପୀନାଥ ମନ୍ଦିର ଗୋଟେ ହୁଏ, ବିଭିନ୍ନ କାର୍ଯ୍ୟକ୍ରମରେ ଈଶ୍ୱର ଟିଭିର ଅଗ୍ରଣୀ ଭୂମିକା ରହିଛି। ଆଉ ଏଠି ଆମର କଳକାରଖାନାର ସମସ୍ୟା, ଆଉ ଆମର ବ୍ୟବସାୟୀମାନଙ୍କର ସମସ୍ୟା, ଶିକ୍ଷାର ସମସ୍ୟା ବିଷୟରେ, ଏଗୁଡ଼ାକ ସ୍କୁଲର ସମସ୍ୟା ବିଷୟରେ ଏହି ଈଶ୍ୱର ଟିଭି ଲୋକଲୋଚନକୁ ଆଣିପାରୁଛୁ। ଏଥିପାଇଁ ଆମେ ଈଶ୍ୱର ଟିଭିକି ବହୁତ ଭଲ ଭାବରେ ଦେଖୁ। ଆମ ରେମୁଣା ମନ୍ଦିର ଛକରେ ଈଶ୍ୱର ଟିଭି ରହିଛି ଏବଂ ଆମ ରେମୁଣାର ସମସ୍ତ କାର୍ଯ୍ୟକ୍ରମକୁ ଈଶ୍ୱର ଟିଭି ମାଧ୍ୟମରେ ସାରା ଓଡ଼ିଶାରେ ଦେଶବାସୀର ଲୋକ ଦେଖିକି ଭୂୟସୀ ପ୍ରଶଂସା କରୁଛନ୍ତି। ଏବଂ ଆମ ରେମୁଣାର ଯେଉଁ ଲୋକମାନେ ବାହାରେ ଚାକିରି କର୍ମସଂସ୍ଥାରେ ନିୟୋଜିତ ହୋଇଛନ୍ତି, ଈଶ୍ୱର ଟିଭିର ନ୍ୟୁଜ୍ ଦେଖିଲା ପରେ ମୋର ଯେଉଁ ସାଙ୍ଗମାନେ କୁହନ୍ତି, ତୁ କ'ଣ ଈଶ୍ୱର ଟିଭି ତିଆରି କଲୁ? ଭାଇ, ମୁଁ କୁହେ ମୁଁ ଈଶ୍ୱର ଟିଭି ତିଆରି କରିନି, ଆମ ବାଲେଶ୍ୱରର ଜଣେ ପ୍ରତିଷ୍ଠିତ ଉଦ୍ୟୋକ୍ତା ବ୍ୟକ୍ତି ସେ ଈଶ୍ୱର ଟିଭିଟାକୁ ତିଆରି କରିଛନ୍ତି। ଆମ ରେମୁଣା ଅଞ୍ଚଳର ଜଣେ ମୋ ସାଙ୍ଗର ଭଣଜା ହେବେ, ମୋ ସାଙ୍ଗର ଭଣଜା ସେଇ ଈଶ୍ୱର ଟିଭିଟାକୁ ଆମ ରେମୁଣାରେ ପ୍ରତିଷ୍ଠା କରି ଲୋକଲୋଚନକୁ ପ୍ରବଳ ଭାବରେ ପ୍ରସାରିତ କରୁଛନ୍ତି।